ସାର୍ ଶୋଇଛନ୍ତି, ପିଲା ପଢ଼ୁଛନ୍ତି, ସ୍କୁଲରେ ଗଡ଼ୁଛନ୍ତି ମାତାଲ ଶିକ୍ଷକ। ମାଲମାରି ପ୍ରଧାନ ଶିକ୍ଷକ ପୁରା ମାତାଲ। ନାଲି ପାଣିର କି କମାଲ, ପ୍ରଧାନ ଶିକ୍ଷକ ଆମର ମାତାଲ। ମଦ ପିଇ ସ୍କୁଲରେ ଉତ୍ପାତ କରୁଛନ୍ତି ପ୍ରଧାନ ଶିକ୍ଷକ। ମୁଁ ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି, ମୁଁ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ହେ, ତମେ ସବୁ ମିଛ କହୁଛ। ଆଜି ମୁଁ ମଦ ପିଇନି। ହଁ, ମୁଁ ମାନୁଛି, ବେଳେବେଳେ ଟିକେ ଟିକେ ହାଲକେଇ ମାଲ ମାରିଦିଏ। ଆଜି ମୁଁ କିନ୍ତୁ ଜମା ମଦ ପିଇନି। ମୁଁ ମଦ ପିଇକି ଆସି ଶୋଇବି କ'ଣ ପାଇଁ? ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ। ମୋ ଇଚ୍ଛା, ମୋ ମନ, ମୁଁ ସ୍କୁଲରେ ଶୋଇବି। ସେତେବେଳୁ ମୋତେ ଖାଲି କହୁଛ ମୁଁ ମଦ ପିଇଛି, ମୋ ମୁହଁ ଗନ୍ଧଉଛି। ଯଦି ମୁଁ ମଦ ପିଇଛି, ତୁମେ ଟେଷ୍ଟ ମେସିନ୍ ଆଣିଲେ ଦେଖିବା ମୁଁ କେଉଁଠି ମଦ ପିଇଛି। ସେତେବେଳୁ ମୋ ମୁଣ୍ଡଟାକୁ ଖରାପ କରିଦେଲଣି।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ନା ନା, ମୁଁ ଆଜି ଜମା ମଦ ପିଇନି। ଆଜି ତ ଜମା ପିଇନି। ଦେଖନ୍ତୁ, ପିଲାମାନେ ଆମର ଭବିଷ୍ୟତ। ଏ ଅନୁଷ୍ଠାନର ମୁଁ ମୁରବୀ, ଜମା ବି ମୁଁ ଖାମଖିଆଲି କରିପାରିବିନି। ଆମ ଗାଁ ହେଉଛି ନମଣିଆ, ଆପଣମାନେ ଯିବେ। ହେ ନା ନା, ଆଜି ମୁଁ ଜମା ମଦ ପିଇନି। ମୁଁ ଏବେ ଘରକୁ ଯିବି। ଦର୍ଶକ ବନ୍ଧୁ, ଆମେ କିଛି କହିବା ଆଗରୁ ଥରେ ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ଆପଣ ଯେଉଁ ଧୋବ ଧବଳିଆ ବାବୁ ଜଣକୁ ଦେଖୁଛନ୍ତି, ସେ ହେଉଛନ୍ତି ଆମର ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଶିକ୍ଷକ ଆମର ପୁରାପୁରି ଖୁସି ମିଜାଜ ଲୋକ। ଦେଖୁନାହାନ୍ତି ସେ କେମିତି ନିଶା ନିଶା ରାତିରେ ଡ୍ୟାନ୍ସ କରୁଛନ୍ତି।
ହଁ।
ଖାଲି ଡ୍ୟାନ୍ସ କରୁନାହାନ୍ତି, ଏଇ ଗୀତକୁ ଜୀବନ୍ତ କରିବା ପାଇଁ ବାବୁ ଜଣକ ଆମର ପେଟେ ପିଇ ବୋବାଲ କରୁଛନ୍ତି। ତାଙ୍କର କାହାକୁ ଡର ନାହିଁ କି କାହାକୁ ଭୟ ବି ନାହିଁ। ଡରିବେ କ'ଣ ପାଇଁ? ସିଏ ପରା ପ୍ରଧାନ ଶିକ୍ଷକ, ସ୍କୁଲର ସର୍ବେସର୍ବା। ଅବଶ୍ୟ ଛାତ୍ରଛାତ୍ରୀମାନଙ୍କୁ ଏସବୁ ଭଲ ଲାଗେନି। ସେମାନେ ଯଦି ଏକଥା କୁହନ୍ତି, ତାହେଲେ ବାବୁ ଆମର ପୁରା ଫାୟାର, ସାଙ୍ଗେ ସାଙ୍ଗେ ଗାଳି ଗୁଲଜ କରି ଛାତ୍ରଙ୍କୁ ମାଡ଼ ମାରନ୍ତି। ଯେତେ ହେଲେ ସ୍କୁଲର ପ୍ରଧାନ ଶିକ୍ଷକ ନା। ଏମିତି ଶିକ୍ଷକଙ୍କୁ ପାଇବା ପରେ ଧନ୍ୟ ହୋଇଯାଇଛନ୍ତି ଛାତ୍ରଛାତ୍ରୀ, ଆଉ ଧନ୍ୟ ହୋଇଯାଇଛି ସେଇ ସ୍କୁଲ। କୁହାଯାଏ ବିଦ୍ୟାଳୟ ହେଉଛି ଶିକ୍ଷାର ମନ୍ଦିର। ଏଠାରେ ଗଢ଼ା ହୁଏ କୋମଳମତୀ ଶିଶୁଙ୍କ ଭାଗ୍ୟ। କିନ୍ତୁ ଆଜି ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି, ଯେଉଁଠି ଶିକ୍ଷକ ମଦ ପିଇ ପିଲାଙ୍କୁ ମାରିବା ସହିତ ଅସଭ୍ୟ ଭାଷାରେ ଗାଳି ଗୁଲଜ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ତୋଟାପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁଚିରାମ ମାରଣ୍ଡି ପ୍ରତ୍ୟେକ ଦିନ ମଦ ପିଇ ବିଦ୍ୟାଳୟକୁ ଆସିବା ସହିତ ପିଲାଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ନାଚ ଗୀତ କରନ୍ତି। ପିଲାମାନଙ୍କୁ ଖରାପ ଭାଷାରେ ଗାଳି ଗୁଲଜ ମଧ୍ୟ କରନ୍ତି। ପ୍ରତିଦିନ ଭଳି ପ୍ରଧାନ ଶିକ୍ଷକ ମୁଚିରାମ ମାରଣ୍ଡି ଆଜି ମଦ ପିଇ ଆସିଥିଲେ। ପିଲାମାନଙ୍କୁ ପାଠ ନ ପଢ଼ାଇ ଶୋଇବା ସହିତ ବିଦ୍ୟାଳୟରେ ନାଚ ଗୀତ କରିବାର ଦେଖିବାକୁ ମିଳିଛି। ଅଭିଭାବକମାନେ ଜାଣିପାରି ପ୍ରଧାନ ଶିକ୍ଷକଙ୍କ ଏଭଳି କାମକୁ ବିରୋଧ କରିବା ସହିତ ବିଦ୍ୟାଳୟ ପରିସରରେ ଉତ୍ତେଜନା ଜାରି ରଖିଛନ୍ତି।
ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ମୁଚିଆ ସାର୍, ସେ ପ୍ରତିଦିନ ମଦ ପିଇ ସ୍କୁଲକୁ ଆସୁଛନ୍ତି।
ମୋ ନାଁ ଦିବ୍ୟରଞ୍ଜନ ଘୋଷ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛି।
କ'ଣ ହେଇଛି କହିଲୁ?
ଆଜି ଆମ ହେଡ଼୍ ସାର୍ ମଦ ପିଇ ଆସିଥିଲେ ଏବଂ ଆମ 10ଟା 15 ବେଳେ ଆସିଥିଲେ। ଆମକୁ ଗାଳି ଗୁଲଜ କରୁଥିଲେ। ଆମେ କହିଲାକୁ ସେ ଆମକୁ ବକୁଥିଲେ ଏବଂ ଶୋଇପଡ଼ୁଥିଲେ।
ସାର୍ ସବୁଦିନ ପିଅନ୍ତି ନା ଆଜିକାଲି ପିଇ ଆସନ୍ତି?
ସବୁଦିନ ପିଅନ୍ତି ଏବଂ ଲେଟ୍ରେ ଆସନ୍ତି ସବୁଦିନ, ଏବଂ ଆମେ କହିଲେ ଆମକୁ ଗାଳି ଗୁଲଜ କରନ୍ତି।
ଆପଣ ନାଁ କୁହନ୍ତୁ।
ଶ୍ରୀଯୁକ୍ତ ମୁଚିରାମ ମାରାଣ୍ଡି।
କୋଉ ସ୍କୁଲର ପ୍ରଧାନ ଶିକ୍ଷକ ଅଛନ୍ତି?
ସରକାରୀ ପ୍ରାଥମିକ ବିଦ୍ୟାଳୟ ତୋଟାପଡ଼ା।
ହଁ ସାର୍, ଆଜି ଆପଣ ମଦ ପିଇକି ସ୍କୁଲକୁ ଆସୁଛନ୍ତି?
ନା।
ଆଉ ଆପଣ ଶୋଇଥିଲେ, ପିଲାମାନେ ଅଭିଯୋଗ କରିଛନ୍ତି ଆପଣ ମଦ ପିଇକି ଆସିଥିଲେ, ତାଙ୍କୁ ଗାଳି ଗୁଲଜ କରୁଛନ୍ତି, ଲେଟ୍ରେ ଆସୁଛନ୍ତି ଏବଂ ମୁହଁ ମଧ୍ୟ ଆଜି ଗନ୍ଧ ହେଉଛି।
କାହାକୁ ଗାଳିନି।
ଆଉ ଆପଣଙ୍କ ମୁହଁ ମଧ୍ୟ ଗନ୍ଧ ହେଉଛି, ମଦ ଗନ୍ଧ ହେଉଛି ଆପଣଙ୍କ ମୁହଁ।
ହଉ, ଆପଣଙ୍କର ଟେଷ୍ଟ ମେସିନ୍ ଆଣନ୍ତୁ।
ଆଉ ପିଲାମାନେ ଅଭିଯୋଗ କରୁଛନ୍ତି, ଗାର୍ଡିଆନ ଅଭିଯୋଗ, ପ୍ରତ୍ୟେକ ଦିନ ଆପଣ ମଦ ପିଇକି ଆସନ୍ତି ସ୍କୁଲକୁ।
ଆମ ବିଦ୍ୟାଳୟ ଶୃଙ୍ଖଳିତ ଭାବରେ
ଆପଣ କୁହନ୍ତୁ, ଆପଣ ମଦ ପିଇକି ଆସନ୍ତି କି ନାହିଁ?
ଆଜି ଡିପାର୍ଟମେଣ୍ଟ ଆସି
ହଁ, କାମ ବନ୍ଧୁବାନ୍ଧବ ଆସିଲେ ସେଟା।
ନଚେତ ଆମେ
ଆପଣ ସ୍କୁଲରେ ମଧ୍ୟ ମଦ ପିଅନ୍ତି କହୁଛନ୍ତି?
ନା।
କେବେ କେବେ ମଦ ପିଅନ୍ତି ଆପଣ?
ଆମର ଯେତେ ପର୍ବପର୍ବାଣୀ ହୁଏ।
ଆଜି ପିଇକି ଆସନ୍ତି ନା ନାହିଁ?
ନା।
ସେମାନେ ଅଭିଯୋଗ କରିଛନ୍ତି ଯେ ପ୍ରଧାନ ଶିକ୍ଷକ ମଦ ପିଇ ସ୍କୁଲ ଆସିବା ଦ୍ୱାରା ଏହାର ଖରାପ ପ୍ରଭାବ ପିଲାମାନଙ୍କ ଉପରେ ପଡୁଛି। ତେଣୁ ଏହି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେମାନେ। ତେବେ ଏଠି ପ୍ରଶ୍ନ ଉଠୁଛି, ଶିକ୍ଷକ ହୋଇ ଯଦି ସ୍କୁଲକୁ ମଦ ପିଇ ଆସିବେ, ତେବେ ପିଲା ସେମାନଙ୍କଠାରୁ କ'ଣ ଶିଖିବେ? ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, A1 Odia.